ହ୍ୟାଲୋ ଆଣ୍ଡ ନମସ୍କାର, ବିଗଲ୍ସ କିଚେନରେ ସମସ୍ତଙ୍କୁ ସ୍ୱାଗତ। ମୁଁ ତୁମମାନଙ୍କର ମାଉସୀ। ଆଉ ପିଲାମାନେ ସବୁ ଭଲ ଅଛ? ଆଜି ଆମେ ଗୋଟେ ଅମୃତଭଣ୍ଡାର ବଢ଼ିଆ ଆଇଟମ୍ ବନେଇକି ଦେଖିବି ତୁମମାନଙ୍କୁ। କ'ଣ କହିଲ? ଅମୃତଭଣ୍ଡା ପରଟା। ତୁମେ ତ କେତେ ପ୍ରକାର କ'ଣ ସବୁ ଖାଉଛ ପରଟା, ମୂଳା ପରଟା, ଗାଜର ପରଟା, କୋବି ପରଟା, ଆଉ କ'ଣ ଗୋଟେ ମେଥି ପରଟା। ହଁ, ଆଜି ଗୋଟେ ଅମୃତଭଣ୍ଡା ପରଟା ଖାଇ ଦେଖିଲ କେମିତି ଲାଗୁଛି। ଆସ ଶିଖିବା, ଚାଲ। ଦେଖ ମୁଁ କ'ଣ କରୁଛି, ଅମୃତଭଣ୍ଡାକୁ କାଟିଲି, ଦିଫାଳ କଲି। ହଁ, ଏଇ ଯେ ମଞ୍ଜି କୁନି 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 ମଞ୍ଜି ସବୁ, ଏବେ ତାକୁ ସବୁ ବାହାର କରାଯିବ। ବାହାର ସବୁ କରିବି, ସଫା କରିବି। ପ୍ରଥମ କାମ ହେଉଛି ସେଇଟା। ତାପରେ ଆମେ ଆଗକୁ ପ୍ରୋସିଡ଼୍ କରିବା। ଆଉ ଆଚ୍ଛା, ଗୋଟେ ଅମୃତଭଣ୍ଡା ଉପରେ ଗୋଟେ ଗୀତ ମୋର ମନେ ପଡ଼ିଲାଣି, କ'ଣ ଗାଇବି? କ'ଣ ତୁମକୁ ଭଲ ଲାଗିବ କି ନାହିଁ? ହଉ ହଉ, ମୁଁ ଗାଉଛି। ଆଉ ଭଲ ଲାଗିଲା କି ନାହିଁ ମୋତେ ଜଣେଇବ, ହେଲା? ଆଉ କ'ଣ କେମିତି ଜଣେଇବ କହିଲ? ଭିଡ଼ିଓଟାକୁ କ'ଣ ଲାଇକ୍ କରିବ, ସେୟାର କରିବ, ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ଆଉ ମୋତେ କମେଣ୍ଟ ଲେଖିବ ମୋ ଗୀତଟା ଭଲ ଲାଗୁଛି ନାହିଁ। ପରଟା ପରଟା ଅମୃତଭଣ୍ଡା ପରଟା, ଖାଇଯା ଖାଇଯା ମନ ଭରିକି ଖାଇଯା, ଭିଟାମିନ୍ ଏ ମିଳିବ, ଭିଟାମିନ୍ ସି ମିଳିବ, ଭିଟାମିନ୍ ଏ ମିଳିବ, ସି ମିଳିବ, ପ୍ରୋଟିନ୍ ବି ହେଇଯିବ ଅଧିକା। ପରଟା ପରଟା ଅମୃତଭଣ୍ଡା ପରଟା। ଦେଖ, ବର୍ତ୍ତମାନ ମୁଁ ଅମୃତଭଣ୍ଡାକୁ ଛଡ଼େଇକି ତାକୁ ସବୁ କୋରିଦେଲି। ହେଇ କୋରାଟା ପୁରା ରେଡ଼ି ହେଇଗଲା କୋରା। ବାସ୍, ତାପରେ ଆମେ ତାର ପୁର ସେଇଟାକୁ ରେଡ଼ି କରିବା, ଆଉ ତାର ଅଟାଟା ବି ଚକଟିକି ରଖିବା। ଏ ଅଟା ମୁଁ ପକାଇଲି। ଏବେ ଟିକେ ଲୁଣ ତାପରେ ପକାଇଦେବି। ଟିକେ ଜଷ୍ଟ ହାଲକା ଲୁଣ ପକାଇକି ତାକୁ ଭଲସେ ମିକ୍ସ କରିଦେବି, ମିଶାଇଦେବି। ମିଶାଇଲା ପରେ ତାକୁ ଚକଟିବି, ଅଳ୍ପ ଟିକେ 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 ପାଣି ଦେଇକି ଚକଟିବି, ଧୀରେ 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 ଧୀରେ, ଯେମିତି ବେଶୀ ନହେଲେ ପାଣିଆ ହେଇଯିବ, ନହେଲେ ବେଶୀ କାଠୁଆ ହେଇଯିବ, ଅସୁବିଧା ହେବ। ଏବେ ତାକୁ ଚକଟିକି ତାପରେ ମୁଁ ତାକୁ ରଖିଦେବି। ହଁ, ପାଣି ଢାଳିଲି। ତୁମେ ତ ସବୁ ଚକଟା ଚକଟି ସବୁ ଶିଖିଛ, ହଁ, ଏଇଟା ମୁଁ ତାକୁ ଶିଖିବା ଦରକାର ନାହିଁ। ଆଚ୍ଛା, ମୁଁ କ'ଣ କହୁଥିଲି, ଆଜି ଯେଉଁ ଅମୃତଭଣ୍ଡାଟା, ସେଇଟା ମୁଁ ବାଡ଼ିରେ ଅମୃତଭଣ୍ଡା, ମୁଁ ଗୋଟେ ଛୋଟିଆ ପ୍ଲାଷ୍ଟିକ୍ ବାଲ୍ଟି ସେଇଟା ଖରାପ ହେଇଯାଇଥିଲା, ସେଇଥିରେ ମାଟି ଦେଇକି ଆଉ ଟିକେ ଖତ ଦେଇଦେଲି। ପରିବା ଚୋପାକୁ କ'ଣ କରେ, ତାକୁ ପଚେଇ ଦିଏ ଗୋଟେ ଜାଗାରେ ରଖିକି, କିଛି ଦିନ ରଖିଦିଏ, ସେ ପଚିଯାଏ। ତାପରେ ସେଇଟାକୁ ଦିଏ, ଡାଇରେକ୍ଟଟାକୁ ମୁଁ ଦିଏନି। ସେଇଟା ଗୋଟେ ଭଲ ସାର ହେଇପାରିବ। ତ ସେମିତି ଗୋଟେ ଲଗେଇଥିଲି ଅମୃତଭଣ୍ଡା ଗଛ, ଦେଖିଲା ବେଳକୁ ପୁରା ଡେଙ୍ଗା ହେଇ ଆଉ ମୋ ଉଚ୍ଚାର ହେଲାଣି, ବଢ଼ିଆ ଝାଙ୍କାଳିଆ ହେଇଛି, ଫଳ ବି ବଢ଼ିଆ ଫଳୁଛି। ଦେଖୁନ କି ସୁନ୍ଦର ଅମୃତଭଣ୍ଡାଟା ମୁଁ ଆଜି ଆଣିକି ତୋଳିକି କାଟିଛି କେମିତି ତୁମମାନଙ୍କ ପାଇଁ ଆଇଟମ୍ଟା ବନେଇବା ପାଇଁ। ହଁ, ଦେଖ, କଥା ହଉକା ଆମ ଅଟା ଚକଟା ବି ପ୍ରାୟ ରେଡ଼ି ହେଇଗଲାଣି। ଏବେ ମୁଁ ତାକୁ ତା ଉପରେ ଟିକେ ରିଫାଇନ୍ ତେଲ ଲଗେଇଦେବି। ରିଫାଇନ୍ ତେଲ ଲଗେଇକି ତାକୁ 10-15 ମିନିଟ୍ ଘୋଡ଼େଇକି ରଖିଦେବି। ସେ ତାପରେ କ'ଣ ହେବ, ପୁରା ସଫ୍ଟ ହେଇଯିବ। ସଫ୍ଟ ହେଲା ପରେ ପରଟାଟା ମସ୍ତ ଲାଗିବ। ତୁମେ ନିଜେ ଖାଇଲେ ଜାଣିପାରିବ ଯେ କେତେ ବଢ଼ିଆ ଲାଗିବ। ହଁ, ବାସ୍, ଏବେ ତ ପୁରା ରେଡ଼ି ହେଇଗଲାଣି। ଆଉ ତାକୁ ଖାଲି ଘୋଡ଼େଇକି ରଖିଦେବା। ତାପରେ ଆମେ ମସଲା ପୁର ସେଇଟାକୁ ରେଡ଼ି କରିବାକୁ ଯିବା। ଚାଲ, ଏଇ କଢ଼େଇ ତାତି ଯାଇଛି ବର୍ତ୍ତମାନ। ଏବେ ଟିକେ ରିଫାଇନ୍ ମୁଁ ଦେଇଦେଇଛି। ରିଫାଇନ୍ ଦେଲା ପରେ ବର୍ତ୍ତମାନ ମୁଁ କ'ଣ କରିବି, ପିଆଜ ପକାଇଦେବି। ପିଆଜ ପକାଇକି ଭାଜିଲି, ପିଆଜ ବି ସାଙ୍ଗେ ସାଙ୍ଗେ ହେଇଯିବ। ବାସ୍, ପିଆଜରେ ହେଇଗଲା। ଏବେ ଆମେ କ'ଣ ପକାଇବା, ଚାଲନ୍ତୁ ଦେଖିବା କ'ଣ ମୁଁ ଏବେ ପକାଉଛି। ଏବେ ମୁଁ ପକାଇବି ସେଇଥିରେ ଟମାଟୋ ଟିକେ ଚୁନ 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 କରିକି କାଟି ଦେଇଛି ତାକୁ। ତାପରେ ମୁଁ ପକାଇବି ଲଙ୍କା ଟିକେ, କଞ୍ଚା ଲଙ୍କା ଟିକେ କାଟିକି ପକାଇବି। ତମେ ତ ଜାଣିଛ ମୋତେ କଞ୍ଚା ଲଙ୍କା କେତେ ପସନ୍ଦ। ହଁ, କଞ୍ଚା ଲଙ୍କା ପଡ଼ିଲା ଦେଖ। ଆଉ ଟିକେ ଅଦା ବି କୋରିକି ପକାଇଦେବି, ଅଦାଟା ବି ଦେହ ପାଇଁ ଭଲ ନା। ବାସ୍, ଅଦା କୋରାଟା ପକାଇଦେଲି। ଆଉ ଲଙ୍କାଗୁଣ୍ଡ କାହିଁ ପକାଇବା, ମୁଁ ପକାଉନି, ତମେ ଯଦି ଚାହିଁବ ପକାଇ ପାରିବ, କିଛି ଅସୁବିଧା ନାହିଁ। ଖାଲି ଟିକେ ହଳଦୀ ତାପରେ ଜଷ୍ଟ ଟିକେ ଅଳ୍ପ ଟିକେ ଯେତିକି ଦରକାର ସେତିକି ହଳଦୀ ଖାଲି ପକାଇଦେବି। ସେ ଭଜା ହେଲା, ଭଜା ହେଲା। ଏବେ ଭଜାଟା ରେଡ଼ି ହେଇଯିବ। ଆଉ ଟିକେ ଟିକେ ଆମର ଅଦାର ବାସ୍ନା ବି ଆସିଲାଣି। ଆଉ କଞ୍ଚା ଲଙ୍କାଟା ବି, ଏଇଟା ବାଡ଼ି ଲଙ୍କା, ବହୁତ ବଢ଼ିଆ ରାଗ ଆଉ ଭଲ ଭଲ ଲାଗେ ଲଙ୍କାଟା। ଚକୁଟି ଖାଇଲେ ଲେମ୍ବୁ ସାଙ୍ଗରେ ଆହୁରି ମସ୍ତ ଲାଗେ। ବାସ୍, ଏବେ ତ ମସଲା ଏବେ ଆମର ଫୁଟିଲାଣି, ଟିକେ ଟିକେ ଦେଖାଯାଉଛି, ରେଡ଼ି ହେଇ ଆସିଲାଣି ପ୍ରାୟ। ହଁ, ହଳଦୀ ପଡ଼ିଗଲା। ଏବେ ହଳଦୀ ପଡ଼ିଲା ପରେ ତାପରେ ଆମେ କ'ଣ କରିବା, ଆଉ ତାକୁ କିଛି ସମୟ ଭାଜିବା ଧୀରେ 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 କମ୍ ଫ୍ଲେମ୍ରେ। ମାଉସୀ ସବୁବେଳେ କହିଛି କମ୍ ଫ୍ଲେମ୍ରେ ଭାଜିବ, ବେଶୀ ହୁଡ଼ୁ ହୁଡ଼ୁ କରିକି ଜାଳିଲେ ସେଇଟା ଭଲ ନୁହଁ, ମସଲା ପୋଡ଼ିଯିବ, କ'ଣ ହେବ, ପିତା ପିତା ଲାଗିବ। ବାସ୍, ଆମେ କମ୍ ତେଲ ଆଞ୍ଚରେ ତାକୁ, ଅଳ୍ପ ତେଲ ବି, କମ୍ ତେଲ କମ୍ ଆଞ୍ଚ, ଆମେ ଏମିତି ଭାଜି ଚାଲିବା। ହେଇଗଲା। ଏବେ ଆମେ ଯେଉଁ କୋରିକି ରଖିଛନ୍ତି ଅମୃତଭଣ୍ଡାକୁ, ସେଇଟାକୁ ସେଥିରେ ପକାଇଦେବା। ଦେଖ କି ସୁନ୍ଦର ଦେଖାଯାଉଛି, ହ୍ୱାଇଟ୍ ଗ୍ରୀନ୍, ବାহ ମସ୍ତ କଲର୍ଟା ଲାଗୁଛି। ଏବେ ତାକୁ ପକାଇକି ଟିକେ ଭାଜିଦେବା, ମିଶାଇଦେବା ଟିକେ ତାକୁ ଭଲସେ। ସେ ମିଶୁଥାଉ। ତାପରେ ଆମେ ସେଇ ସମୟରେ, ଆଚ୍ଛା ଝିଅମାନେ ସବୁ ତ ମାଣବସା ସବୁ ସରିଗଲା, ଆଉ ସବୁ ଭଲରେ ସବୁ ମାଣ ବସେଇଲ, ସୁଦଶା ବ୍ରତ କଲ? ହଉ, ଭଲ ଭଲରେ ସବୁ ରୁହ, ମୋ ପଇସା ପତ୍ର ଧନ ଲକ୍ଷ୍ମୀ ସବୁ ବଢ଼ନ୍ତୁ, ସମସ୍ତେ ଭଲରେ ରୁହ, କିଛି ଅଭାବ ଅସୁବିଧାର କାହା ଘରେ ନ ହଉ, ଆଉ ସମସ୍ତେ ହସ ଖୁସିରେ ରୁହ, ଏତିକି ତ ମାଉସୀ ଚାହେଁ। ଆଉ ମାଉସୀ କଥା ଭୁଲିବନି, ଏ କ'ଣ ସବସ୍କ୍ରାଇବ୍ଟା କରିଦେବ ଟିକେ, ତୁମ ସାଙ୍ଗସାଥିମାନଙ୍କୁ ବି ପଠେଇଦେବ, ସେୟାର କରିଦେବ। ଆଚ୍ଛା ଦେଖ, ମସଲା ରେଡ଼ି ହେଇଗଲାଣି, ବାସ୍। ଆଚ୍ଛା ମୁଁ ଟିକେ ଏବେ ଅଟା ଗୁଳା ଆଣିକି ତାକୁ ଆମେ ପରଟା ବେଲିବା, ପରଟା ବେଲିବା। ମୁଁ ଟିକେ ତେଲ ଲଗେଇ ଦେଇଥିଲି ଆଗରୁ, ତମେ ବାସ୍ ଏବେ ଅଟା ପକାଇଦେଲି ସେଥିରେ, ତାକୁ ଏବେ ରୁଟି ବେଲିବି। ମୋ ରୁଟିଟା ତ ଗୋଲ ସାଇଜ୍ ହୁଏନି, ଯାହା ହୁଏ ଟିକେ ଚଳେଇଦେବ। ଆଉ ଏଇ ଦେଖ, ଏବେ ଆମର ରୁଟି ଛୋଟ ଛୋଟ ରୁଟି କରି ବେଲିବା, ବେଶୀ ବଡ଼ ନୁହେଁ। ଏଇ ପୁର ଦେଇଦେଲି, ତାପରେ ସାଇଡ଼ରୁ ଏମିତି ଫୁଲ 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 ଭଳିଆ ଏମିତି କରିଦେଲି, ବାସ୍। 1 2 3 4, ବାସ୍ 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 ବାସ୍। ହଁ, ଏ ହେଇଗଲା। ହେଇଗଲା ପରେ ଏମିତି କରିକି ତା ଉପର ଯେଉଁ ଅଟାଟା ରହିଲା ସେଇଟାକୁ ବାହାର କରିଦେବି, ଏକ୍ସଟ୍ରା ଅଟା ସେଇଟାକୁ ବାହାର କଲା ପରେ ତାକୁ ଆଉ ଟିକେ ଅଟା ତା ଉପରେ ଲଗେଇଦେବି, ଶୁଖିଲା ଅଟା। ଏବେ ତାକୁ ଆଉ ଥରେ ବେଲିବି, କିନ୍ତୁ ବେଲିଲା ବେଳେ ମନେ ରଖିବ ପୁରା ଧୀରେ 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 ବେଲିବ, ନହେଲେ ସେଇଟା ଫାଟିଯିବ, ମସଲାଟା ଫାଟିକି ବାହାରକୁ ପଳେଇ ଆସିବ, ଭଲ ହେବନି। ହଁ, ଏଇଟା ଆଉ ଗୋଟେ ମୁଁ ସେମିତି ଗୋଟେ ଷ୍ଟାଇଲରେ ଯେଉଁ ବେଲିଲି, ଏଇଟା ଆଉ ଗୋଟେ ଆମେ ଯେଉଁ ମଣ୍ଡା ପିଠା କରନ୍ତି ଏମିତି ପୁର କରି କରି, ସେଇଭଳିଆ ବି ଗୋଟେ ହେଇପାରିବ। ଦୁଇ ପ୍ରକାର ହେଇପାରିବ। ନହେଲେ ଏମିତି ବି ହେଇପାରିବ, ଗୋଟେ ସରୁ ରୁଟି ବେଲିକି ତା ଦୁଇଟା ସରୁ ରୁଟି ବେଲା ହେବ, ମସଲା ଦିଆଯିବ ମଝିରେ, ତା ଉପରେ ସେଇଟା ଲେୟାର କରିକି ଦିଆଯିବ, ସାଇଡ଼ରୁ ଟିକେ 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 କାଟିଦେଲେ ସେଟା ବି ହେଇପାରିବ। କିନ୍ତୁ ସେଇଟା ବହୁତ ମୋଟା ହେଇଯିବ, ସେ କ୍ୟାଣ୍ଟିନ୍ ମାନଙ୍କରେ ସେମିତି ହୁଏ, ସେଇଟା ଘରେ କଲେ କେହି ପସନ୍ଦ କରିବେନି। ଏଇ ପ୍ରୋସେସଟା ମୋତେ ଲାଗୁଛି ଠିକ୍ ହେବ। କୁନି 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 ହେଇଥିବ, ଆଉ ତା ଭିତରେ ବି ଯେତିକି ପୁର ଦେବା କଥା ସେତିକି ପୁର ଦିଆହେବ, ତ ଖାଇଲା ବେଳେ ମସ୍ତ ଲାଗିବ। ମଉସା ଆଜି ମୋତେ କହିଲେ ଆଉ ତୁମେ ଆଜି ଡିନରରେ ଟିକେ ଗୋଟେ କ'ଣ ଭଲ ଆଇଟମ୍ ବନାଅ। ମୁଁ କହିଲି ମୁଁ ତ କିଛି ଶିଖିନି, ହଉ ଦେଖିବା ଯାହା ଶିଖିଛି ସେଇଆ ଗୋଟେ କ'ଣ କରିବି। ଆଉ ତାପରେ ମୁଁ ଭାବିଲି ଆଚ୍ଛା ମୁଁ ଗୋଟେ ଭିଡ଼ିଓ ତ ବନେଇଥାନ୍ତି, ଏଇଟା ଗୋଟେ ଅମୃତଭଣ୍ଡା ତୋଳିକି ତ ଆଜି ଆଣିଛି, ଏଇଟା ଗୋଟେ କରିବା, ପ୍ଲସ୍ ମୋ ପିଲାମାନଙ୍କୁ ବି ସେଇଟା ମୁଁ ଦେଖେଇବି, ସେଥିପାଇଁ ଏଇଟା ଆଜି ହେଲା ଆମର। ଆଉ ମଉସା ବି ଖାଇଲେ, କହିଲେ ବଢ଼ିଆ ଲାଗୁଛି। ଆଉ ମୁଁ କହିଲି ହଁ ଭଲ ଲାଗୁଛି କି ନାହିଁ, ସେ ପିଲାମାନେ ସବୁ ପସନ୍ଦ କରିବେ କି ନାହିଁ ମୋର। ମଉସା ତ କହିଲେ ହଁ ହଁ ମୋତେ ଭଲ ଲାଗୁଛି ମାନେ ମୋ ପିଲାମାନଙ୍କୁ ବି ଭଲ ଲାଗିବ। ଆଉ ବାକି ଦେଖାଯାଉ ତୁମମାନଙ୍କୁ ଭଲ ଲାଗୁଛି ନା ନାହିଁ। ଆଚ୍ଛା ଏ ତ ପ୍ରାୟ ପ୍ରୋସେସ୍ ସବୁ ସରି ଆସିଲାଣି। ଆଚ୍ଛା ଇଏ ୟା ସହିତ ତୁମେ କ'ଣ ଲଗେଇ ଖାଇବ? ମୁଁ ଗୋଟେ ଟମାଟୋ ଚଟଣି ବନେଇଥିଲି, ସେ ଟମାଟୋ ଚଟଣି ସହିତ ଖାଇଦେଲି, ମଉସା ବି ସେଇଆକୁ ଲଗେଇ ଖାଇଲେ, ଭଲ ଲାଗିଲା। ଆଉ ବାକି ତୁମେ ଯଦି ଆଉ କିଛି ଏକ୍ସଟ୍ରା ସେଥିରେ ଆଡ଼୍ କରିବା ପାଇଁ ଚାହିଁବ, ତୁମେ ସେଇଟା କରିପାରିବ। ଦେଖ ଏଇଟା ଗୋଟେ ମୁଁ କହୁଥିଲି ଯେଉଁ ମଣ୍ଡା ପିଠା ଷ୍ଟାଇଲ୍ର, ମଣ୍ଡା ପିଠା ଭଳିଆ ଏମିତି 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 କରି, ଏଇଟା ତ ସମସ୍ତେ ଶିଖିଥିବେ ନା। ଆମର ତ ସବୁ ପର୍ବପର୍ବାଣୀରେ ମଣ୍ଡା ପିଠା ଘରେ ହୁଏ, ତେଣୁ ମଣ୍ଡା ପିଠାଟା ପ୍ରାୟ ସମସ୍ତେ ଶିଖିଥାନ୍ତି। ଆଉ ଏବେ ତ ସବୁ ଟିକେ ଅଳସୁଆ ହେଇଗଲେଣି, ସମସ୍ତେ ସୁଜିରେ ଖାଲି କରିଦେଉଛନ୍ତି। ଚାଉଳକୁ ତାକୁ ଗ୍ରାଇଣ୍ଡିଙ୍ଗ କରି ଚୁନା କରି ସେଇଟା ଆଉ କିଏ କରୁନାହାନ୍ତି। ସବୁଠୁ ବେଷ୍ଟ ହେଉଛି ଆଜିକାଲି ସୁଜି। ସୁଜିକି ଆଣିକି ଘାଣ୍ଟି ଦିଅ, ତାପରେ ସେଥିରେ ପୁର ଦେଇଦିଅ, ଦେଇକି ସୁଜି କାକରା କରିଦିଅ, ବାସ୍। ସେଇଟା କୁହନ୍ତୁ, ସେଇଟା କ'ଣ ମଣ୍ଡା? ମଣ୍ଡା ହେଉଛି ଆମର ଯେଉଁ ଚାଉଳ ଚୁନାରେ ହେବ, ବଡ଼ ବଡ଼ ହେଇଥିବ, ପୁରା ସୁନ୍ଦର ଦେଖାହେଉଥିବ, ସିଝା ହେବ, ସେଇଟା ହେଉଛି ମଣ୍ଡା। ଆଚ୍ଛା ଏ ଦେଖ ମୋର ଏବେ ବେଲା ଚାଲିଛି, ଆଉ ଏବେ ସରିଯିବ। ତାପରେ ମୁଁ ଖାଲି ପରଟାଟାକୁ ଟିକେ ଖାଣ୍ଟି ଗୁଆ ଘିଅରେ ଭାଜିଦେବି। ଆଉ ରିଫାଇନରେ ଭାଜିଲେ ବି ହେବ, କିନ୍ତୁ ଘରେ ତ ଟିକେ ଅଛି, ମୁଁ ସେଥିଲାଗି ଟିକେ ପକାଇଦେଲି। ଆଉ ବେଶୀ ଘିଅ ଖାଇଲେ ବି କ'ଣ ଭଲ? ଆଉ କ'ଣ କ'ଣ କହୁଛନ୍ତି ମୋଟା ହୁଅନ୍ତି, ପୁଣି କିଏ କହୁଛି ଘିଅ ଖାଇଲେ ମୋଟା ହୁଅନ୍ତିନି, ମୁଁ ତ ସେଇଟା ଜାଣିନି। ଆଉ ତୁମ ଇଚ୍ଛା ଯାହା, ତୁମେ ତୁମର ରିଫାଇନରେ କର, ଅଲିଭ୍ ଅଏଲ୍ରେ କର କି ଘିଅରେ କର, ଯେଉଁଥିରେ ତୁମ ଇଚ୍ଛା କରିବ। ଆଉ ବର୍ତ୍ତମାନ ମୋ ତାୱା ତାତିଗଲା, ମୁଁ ଏବେ ପରଟା ଭାଜିଦେବି। ଆଉ ପିଲାମାନେ ତୁମେ ଦେଖ, ଏଇଟା କରିକି ଖାଅ, ଆଉ ଭଲ ଲାଗିବ ତ ମୋତେ ଜଣେଇବ, ଭଲ ନ ଲାଗିଲେ ବି ମୋତେ ଜଣେଇବ, କିଛି ଅସୁବିଧା ନାହିଁ। ଆଉ ହଉ, ଆଉ ତୁମେ ଖାଇ ପିଇକି ଏବେ ଶୋଇପଡ଼। Good night, good night. ସମସ୍ତେ ଭଲରେ ଥାଅ। ଆଉ ମୋ କଥା ଟିକେ ମନେ ରଖିଥିବ, କେମିତି ଆଉ ଏ ଚ୍ୟାନେଲରେ ଭଲ ଭଲ ଭିଡ଼ିଓ ମୁଁ କରିପାରିବି ସେ ପାଇଁ ବି ମୋତେ ସଜେସନ୍ ଦେବ। ଏ ଦେଖ, ଆଉ ଯେଉଁ ଘିଅଟା ତା ପୁରା ବସିଯାଇଛି, ଆଉ ମୋତେ ସେଥିଲାଗି ଆଉ ଥରେ ତାକୁ ଭଲସେ ଇଏ କରିବାକୁ ପଡ଼ିଲା, ଆଉ ଟିକେ ଟାଇମ୍ ଲାଗିଲା। ବାସ୍, ପରଟାଟା ଏବେ ଓଭରଅଲ୍ ହେଇଗଲାଣି। ଆଉ ତୁମେ ତ ବାସ୍ନା ଶୁଙ୍ଘି ପାରିବନି, କିନ୍ତୁ ମୋତେ ବାସ୍ନାଟା ଆସୁଛି, ଭଲ ବାସ୍ନା ହେଉଛି ଆଉ ଭଲ ବି ଲାଗିବ। ଆଉ ହଉ, ଠିକ୍ ଅଛି, ଗୁଡ଼୍ ନାଇଟ୍, ବାଏ ବାଏ।